ଆପଣ ନିଶ୍ଚୟ ଆସିକି ଥରେ ତ ଟେଷ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ନାଁ ସୋନାଲି ସୁନ୍ଦରକା, ମୁଁ କଟକରୁ।
ଆଚ୍ଛା ମ୍ୟାଡ଼ାମ, କଣ କହିବେ ଆପଣ ସେ ବିଷୟରେ?
ମୋର ବି ଏଇଠି ଫାର୍ଷ୍ଟ ଟାଇମ୍ ହିଁ ଅଛି ଏଇଟା। ଭଲ ଲାଗିଲା, ଦେଖନ୍ତୁ ଏବେ ରେସ୍ପନ୍ସ କେମିତି ରହୁଛି।
ଆପଣଙ୍କ ପାଖରେ କଣ କଣ ଅଛି? କଣ କଣ କୁକିଜ୍ ଅଛି, କେକ୍ ଅଛି, କଣ କଣ ଅଛି?
ମୋର ସବୁ ପ୍ରାୟ ମିଲେଟ୍ ବେସ୍ଡ କୁକିଜ୍ ଅଛି, healthy cookies, without maida, without sugar. Plum cake ଅଛି, ମଫିନ୍ସ ଅଛି, ବ୍ରାଉନିଜ୍, ଚକୋଲେଟ୍ସ ଅଛି, ଡ୍ରାଏ କେକ୍ସ ଅଛି, ପେଷ୍ଟ୍ରିଜ୍।
ଏଇଟା କଣ ଆପଣ ନିଜେ ବନେଇଛନ୍ତି?
ହଁ, ସବୁ ନିଜେ ଘରେ ତିଆରି କରେ। ଆପଣ ନିଶ୍ଚୟ ଆସିକି ଥରେ ତ ଟେଷ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନାଇଁ, ମୋର ଡେଲିଭରି ବି ପସିବୁଲ୍ ଅଛି, କଟକ ଭୁବନେଶ୍ୱର ଡେଲିଭରି ହେଇଯାଉଛି। ଆପଣଙ୍କ ମୋର କଣ୍ଟାକ୍ଟସରେ କେବେ ବି କଣ୍ଟାକ୍ଟ କଲେ ମୁଁ ଦେଇଦେବି ସାମାନ।
हाँ, बोलिए।
कहाँ से आए हैं आप?
हम तो बिहार से हैं।
बिहार से हैं। क्या क्या खाए आप अभी?
हम गोलगप्पा खाए, उसके बाद चाट, पापड़ी चाट।
टेस्ट कैसे का था?
टेस्ट बहुत बढ़िया था।
बहुत अच्छा था। आपका प्राइस कैसा था?
प्राइस ठीक ठाक।
ठीक है। उड़ीसा का खाना मतलब आज तो स्टॉल लगा हुआ है, पहले कभी खाए थे कि नहीं?
बहुत बार खाया।
क्या क्या खाए थे आप?
पहले चाट में, फिर ये क्या बड़ा वगैरह देते हैं सब कुछ वो।
ମୁଁ ତ ଆଜି ଆସିଲି, ଆଜି ଆରମ୍ଭ ହେଇଛି, ଦେଖିଲି ଠିକ୍ ଅଛି। ଆମ ଓଡ଼ିଶାର ଯେଉଁ ପାରମ୍ପରିକ ଜିନିଷ ବି ଅଛି, ଆଉ ତା ସହିତ ମଡ଼ର୍ଣ୍ଣର ଯେଉଁ ଭେରିଏସନ୍ ବି ଅଛି, ଭଲ ଲାଗିଲା। ଏବେ
ଆପଣ କିଛି ଟେଷ୍ଟ କଲେଣି?
ହଁ, ମୁଁ କେବଳ ଦହିବରା ଆଳୁଦମ ଟେଷ୍ଟ କଲି, ଆଉ ବାକି ଭଲ ଥିଲା।
କେମିତି କଣ ଟେଷ୍ଟ ଥିଲା?
କଟକ ପ୍ରସିଦ୍ଧ।
ପ୍ରାଇସ୍ କେମିତି କଣ ଥିଲା?
ପ୍ରାଇସ୍ ବି ଆଫୋର୍ଡେବଲ୍, ଠିକ୍ ଠାକ୍ ଅଛି।
ଆଫୋର୍ଡେବଲ ପ୍ରାଇସ୍ ଅଛି। ହାଇଜେନିକକୁ କେତେ ଧ୍ୟାନ ଦିଆଯାଇଛି ଆପଣଙ୍କ ମତରେ?
ଏବେ ଯେତିକି ଷ୍ଟଲ୍ ଲାଗିଛି ସେଇ ଅନୁସାରେ ତ ଦେଖାଯାଉଛି ହାଇଜେନିକ୍ ସବୁ ଅଛି, ପ୍ରପର୍ ମେଣ୍ଟେନାନ୍ସ ବି ଅଛି। ତାପରେ ପିକ୍ ହେଲେ ଜଣାପଡ଼ିବ।
ଆଚ୍ଛା, ଏମିତି ମହୋତ୍ସବ ଲାଗିବା ଦରକାର କି ନାହିଁ ଭୁବନେଶ୍ୱର?
ହଁ, ସିଓର, କାହିଁକିନା ଆମେ ବହୁତ ଗୁଡ଼ାଏ ଜିନିଷ ଭୁଲି ଯାଉଛେ, ଯେମିତି ପିଠା, କ୍ଷୀରି, ଆମର ଯେଉଁ ସବୁ ଟ୍ରାଡ଼ିସନାଲ୍।
ଆଜିକା ବିଜି ସିଡ୍ୟୁଲରେ ଆପଣମାନେ ଘରେ ବି ମାନେ ଯେହେତୁ ବନେଇବା କଷ୍ଟକର ରହୁଛି, ମେଳାରେ ଏମିତି ମହୋତ୍ସବରେ ସବୁ କିଛି ମିଳିଯାଉଛି, ତ କଣ କହିବେ ଆପଣ?
ବନେଇବା କଷ୍ଟ। ହଁ, ସେଇ କଥା କହୁଛି, ବହୁତ ଭଲ ଲାଗିଲା, ଯେଉଁଟାକି ସମସ୍ତେ ଏକ୍ସପୋଜର୍ ବି ପାଇବେ ନୂଆ ଜିନିଷ। ଇଭିନ୍ ଜେନ୍ଜି ମାନେ ଆକ୍ଚୁଆଲି ଯେଉଁ ଜିନିଷ ଜାଣିନାହାନ୍ତି, ସେ ଜିନିଷ ସେମାନେ ମାନେ ଜାଣିପାରିବେ, ଦେଖିପାରିବେ।
ଏଇଟା ତ
ମିଲେଟ୍ସ ବୋଲି ଗୋଟେ କିଛି ଜିନିଷ ଅଛି, ଯେଉଁଟାକି ଏବେ ବହୁତ ଚାଲିଛି, ସେଇଟା ବହୁତ ଯୁଗରୁ ଥିଲା।
ଯାଜପୁରରୁ।
ଯାଜପୁରରୁ ଆସିଛନ୍ତି।
ହଁ।
ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ପଡ଼ିଛି, ତ କଣ ରହିଲା, କେମିତି କଣ ଏକ୍ସପିରିଏନ୍ସ ଆପଣଙ୍କର?
ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ଏଠିର ଖାଦ୍ୟ ବି ଆହୁରି ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
ଏଠି ଯୋଉ ସବୁ ଖାଦ୍ୟ ଦେଖୁଛ, ତ ଆଗରୁ ଦେଖିଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଠି ଦେଖୁଛ? ମାନେ ଘରେ ମାମା ବନାନ୍ତି କି ନାହିଁ?
ହଁ, ଘରେ ମମି ବନାନ୍ତି। ଏବେ ଆମେ ମୁଢ଼ି ମଟନ୍ ଖାଇଲୁ, ବହୁତ ବଢ଼ିଆ ଥିଲା।
କେମିତି କଣ ଟେଷ୍ଟ ଥିଲା?
ବହୁତ ବଢ଼ିଆ ଥିଲା।
ପ୍ରାଇସ୍ କେମିତି ଥିଲା?
ଠିକ୍ ହିଁ ଥିଲା, ୟେସ୍।
ହାଇଜେନିକକୁ କେତେ ଧ୍ୟାନ ଦିଆଯାଇଛି ତମେ ଭାବୁଛ?
ହଁ, ଠିକ୍।
ଠିକ ଅଛି। କଣ କହିବ ଯୋଉମାନେ ଆସିନାହାନ୍ତି ତାଙ୍କୁ କଣ କହିବ?
ଠିକ୍ ଅଛି। ଯେଉଁମାନେ ଆସିନାହାନ୍ତି, ମୁଁ କହୁଛି କି ଆପଣ ପ୍ଲିଜ୍ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ। ଏଇଠି ବହୁତ ବଢ଼ିଆ ଖାଦ୍ୟ ବି ହେଉଛି ଆଉ ବହୁତ ଭଲ ଲାଗୁଛି, ଆସନ୍ତୁ।
बहुत बढ़िया लगा।
क्या क्या खाए, टेस्ट किया आपने?
अभी तो मैं यहीं से स्टार्ट किया हूँ। यहाँ का मुझे पानी पूरी और चाट बहुत अच्छा लगा, बहुत टेस्टी।
उड़ीसा का खाना कैसा लगता है आपको?
अच्छा लगता है।
अच्छा लगता है। प्राइस कैसा था?
ठीक है, अच्छा है, मतलब हाइजीन पे अच्छा ध्यान है।
हाइजीन पे कैसे ध्यान दिए हैं आप? सर कहाँ?
ନାଇଁ, ଆସନ୍ତୁ ସମସ୍ତେ ଏକ୍ସପିରିଏନ୍ସ କରନ୍ତୁ ଆଉ ବହୁତ ଭଲ, ହାଇଜିନ୍ ବି ବହୁତ ଭଲ ଅଛି।
ଆପଣ କଣ କଣ ଟେଷ୍ଟ କଲେଣି?
ଆମେ ବାରିପଦା ମଟନ୍ ମୁଢ଼ି ଆଉ ପ୍ଲେଟ୍ ଗୁପଚୁପ୍।
କେମିତି କଣ ଟେଷ୍ଟ ଥିଲା?
ହଁ, ବହୁତ ଭଲ ଥିଲା।
ପ୍ରାଇସ୍ କେମିତି କଣ ରହିଛି?
ଠିକ୍ ଠାକ୍।
ହାଇଜେନିକକୁ କେତେ ଧ୍ୟାନ ଦିଆଯାଇଛି ଆପଣ ଭାବୁଛନ୍ତି?
ନାଇଁ, ହାଇଜେନିକ୍ ବହୁତ ଠିକ୍ ଅଛି, ବହୁତ ଭଲ ଅଛି।
ଯୋଉମାନେ ଆସିନାହାନ୍ତି, ମାନେ ଫାର୍ଷ୍ଟ ଡେ ତ ଆଜି, ଯୋଉମାନେ ଜାଣିନାହାନ୍ତି କି ଏମିତି ଷ୍ଟଲ୍ ପଡ଼ିଛି ବୋଲି, ଯେହେତୁ ଫାର୍ଷ୍ଟ ଟାଇମ୍ ପଡ଼ିଛି, ତାଙ୍କୁ କଣ କହିବେ ଆପଣ?
ହଁ। ନାଇଁ, ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଭିନ୍ନ ଭିନ୍ନ ଟେଷ୍ଟ କରନ୍ତୁ।
ଏଇଟା ଗୋଟେ ବହୁତ ଭଲ ଥଟ୍ ନେଇକି ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଆପଣ ଓଡ଼ିଶାର ସବୁ ଷ୍ଟେଟ୍, ସବୁ ଡିଷ୍ଟ୍ରିକ୍ଟର ଫୁଡ଼୍ ଗୁଡ଼ାକ ପାଇପାରିବେ ସ୍ପେଶାଲାଇଜେସନ୍। ଆଉ ଏଥିରେ ready to eat food, package ଫୁଡ଼୍ଠୁ ଆରମ୍ଭ କରିକି କୁକିଂ ବି ଆପଣ ସର୍ଭ କରିଥିବେ। ଚକୁଳି, ମୁଢ଼ି, ମାଂସ ସବୁ ଜିନିଷ ଆପଣ ଏଇ ଷ୍ଟଲ୍ରେ ଓଡ଼ିଶା ଖାଦ୍ୟ ମହୋତ୍ସବରେ ପାଇପାରିବେ ସବୁ। ପାୱାର ବୁଷ୍ଟର ଏଥିପାଇଁ କହୁଛି because ଆଜିକା ଦିନରେ ବିନା ପ୍ରିଜର୍ଭେଟିଭ୍ରେ ଆପଣ କୌଣସି ଜିନିଷ ପାଇବେନି। ଆମର ବିନା ପ୍ରିଜର୍ଭେଟିଭ୍ରେ ଆମେ ସବୁ ଗୁଡ଼ାକ ଜିନିଷ ବନଉଛୁ, ଯେଉଁଟା ଆମର ମୋଟୋ ହେଉଛି ଯେ ଫାଷ୍ଟ ଫୁଡ଼କୁ ଏଭଏଡ଼ କେମିତି କରିବା। ଆଜିକାଲି ଛୁଆମାନେ ବହୁତ ଏକ୍ୱାଣ୍ଟେଡ଼ ହେଲେଣି, ପିଜା, ବର୍ଗର, ମ୍ୟାଗି, ସୋ ଏଇସବୁ ଜିନିଷ ବହୁତ ପସନ୍ଦ କରୁଛନ୍ତି। ତ କାହିଁକି ନା ସେଇଟାକୁ ବହୁତ କମ୍ ସମୟରେ ହେଇଯାଉଛି। ତ ଆମର ଗୋଟେ ଏଇମ୍ ରହୁଛି ଯେ କେମିତି ଆମେ ସେଇଟାକୁ ରିପ୍ଲେସ୍ କରିପାରିବା ଗୋଟେ ହେଲ୍ଦି ଫୁଡ଼୍ରେ। ତ ଆମେ ବିନା ପ୍ରିଜର୍ଭେଟିଭ୍ରେ ହ୍ୟାଣ୍ଡମେଡ଼୍ ଆଉ କଡ଼ାଇ ରୋଷ୍ଟିଂ ଟାଇପ୍ର ହୋମଲି ଆଇଟମ୍ ଗୁଡ଼ାକ ସବୁ ବନାଉଛୁ। ପ୍ରିମିକ୍ସ ଆମର ରହୁଛି ଛତୁଆ, ଯେଉଁଟା ଆପଣ ପାଣିରେ କିମ୍ବା କ୍ଷୀରରେ ମିକ୍ସ କରିକି ଖାଇପାରିବେ।
ଆଜିକାଲି ବିଜି ସିଡ୍ୟୁଲ। ଆଚ୍ଛା, ମିକ୍ସ।
ଆଉ ଗୋଟେ ରହୁଛି ଆମର
ଏଇଠି ଖିଚଡ଼ି ମିକ୍ସ ଦେଖାଯାଉଛି, ଏ କ'ଣ?
ଖିଚଡ଼ି ମିକ୍ସ ହେଉଛି ଲିଟିଲ୍ ମିଲେଟ୍ର ଆଉ ଡାଲି, ଏଥିରେ ଫୁଟଣ ସବୁ ପଡ଼ିଛି।
ଏଇଟା ବି ରେଡି ଟୁ ଇଟ୍?
ଆପଣ ଖାଲି ପ୍ରେସର କୁକରରେ ଗୋଟେ କପ୍ ଖିଚଡ଼ି ମିକ୍ସରେ 4 କପ୍ ପାଣି ଦେଇକି ବନେଇ ପାରିବେ ଖିଚଡ଼ି ମିକ୍ସଟା।
ନେକ୍ସଟ କ'ଣ ଅଛି ଆପଣଙ୍କ?
ଆମର ସୁପ୍ ରହୁଛି premix soup, lentil soup premix, ଯେଉଁଟା ଯେଉଁମାନେ ହେଲ୍ଥ କନସିୟସ୍, ଯେଉଁମାନେ ଜିମ୍ ଯାଉଛନ୍ତି, ସ୍ପୋର୍ଟସ୍ ପର୍ସନ୍, ଆଉ ଏବେ ତ ୱିଣ୍ଟର ସିଜନ୍ ଚାଲିଛି, ସମସ୍ତେ ସୁପ୍ ପ୍ରିଫର୍ କରନ୍ତି, ଯେଉଁଟାକି ମାର୍କେଟରେ ଆପଣ ପ୍ରିଜର୍ଭେଟିଭ୍ରେ ପାଉଛନ୍ତି ୱିଥ୍ ପ୍ରିଜର୍ଭେଟିଭ୍। ଆମେ ବିନା ପ୍ରିଜର୍ଭେଟିଭ୍ରେ ବନାଉଛୁ। ଆଉ ଇଏ ହେଉଛି ଗୋଟେ ଏନର୍ଜିକ୍ସ, ଯେଉଁଟାକି ଆପଣ ମାର୍କେଟରେ ସିନ୍ଥେଟିକ୍ ପ୍ରୋଟିନ୍ ପାଉଛନ୍ତି। ଏଇଟା ହେଉଛି ନ୍ୟାଚୁରାଲ୍ ପ୍ରୋଟିନ୍, ଯେଉଁଟା ଖାଲି କ୍ଷୀରରେ ମିକ୍ସ କରିକି ପିଇପାରିବେ।
ସେଠି ଆମେ ଦେଖୁଛୁ କି ଦୋସା ରହିଛି, ଏଇଟା ମିଲେଟ୍ର ନା କ'ଣଟା ରହିଛି?
ଆଜ୍ଞା, ଏଇଟା ମିଲେଟ୍ର ଦୋସା ରହୁଛି। 5 ମିନିଟ୍ସ ମ୍ୟାକ୍ସିମମ୍ ଲାଗିବ ବନେଇବା ପାଇଁ। ଆପଣଙ୍କୁ ଖାଲି ଏଥିରେ ପାଣି ଆଉ ସଲ୍ଟ ଆଉ କର୍ଡ଼ ଆଡ଼୍ କରିବାର ଅଛି। ତାପରେ କିଛି ସମୟ 5 ମିନିଟ୍ସ ପରେ ଆପଣ ବନେଇକି ଖାଇପାରିବେ ଦୋସା ମିକ୍ସଟା। ଯେଉଁମାନେ ୱାର୍କିଂ ଲେଡ଼ି, ଯେଉଁମାନଙ୍କ ପାଖରେ ଟାଇମ୍ କମ୍ ଅଛି ବଟ୍ ହେଲ୍ଦି ଖାଇବାକୁ ଚାହୁଁଛନ୍ତି କମ୍ ପଇସାରେ, ତ this is the best solution. ଏଇଟା ହେଉଛି ଗୋନ୍ଦ ଲଡ଼ୁ, ଅଟା ଆଉ ସୁଗରରେ ବନା ହେଇଛି ଗୋନ୍ଦ ଲଡ଼ୁ, ଯେଉଁଟାକି ଆମର ବୋନ୍ ହେଲ୍ଥ ପାଇଁ ବହୁତ ଭଲ ପ୍ରେଗନେନ୍ସି ଟାଇମ୍ରେ, ଆଉ ଅପର ଏଜ୍, ମିଡ଼ିଲ୍ ଏଜ୍ ଲୋକମାନେ ବି ୟାକୁ ଖାଇବା ବହୁତ ଭଲ ରହେ। ଏଇଟା ହେଉଛି ରାଗିର ଗୋନ୍ଦ ଲଡ଼ୁ, ରାଗି ପ୍ଲସ୍ ଗୋନ୍ଦ, ଘିଅ, ମାନେ ପୁରା ହୋମମେଡ଼୍ ଷ୍ଟାଇଲ୍ର ଗୋନ୍ଦ ଲଡ଼ୁ। ଆପଣ ଆସିଲେ ଏଠିକୁ ଷ୍ଟଲ୍କୁ, ଆପଣ ଯେତେବେଳେ ଆସିବେ ଆପଣ ଟେଷ୍ଟ ବି କରିପାରିବେ ଲଡ଼ୁ। ଆମର ଦୁଇଟା ଫର୍ମାଟ୍। ଏଇଟା ଆମର ଗୋଟେ ଛୋଟ କ୍ୟୁଟ୍ ଲଡ଼ୁ ବନେଇଛୁ ଆମେ, ଯେଉଁଟାକି ଛୁଆମାନେ ବି ଦେଖିଲେ ଆଟ୍ରାକ୍ଟ ହେବେ, ଖାଇବା ପାଇଁ ପସନ୍ଦ କରିବେ। ଚକୋଲେଟ୍ ଜାଗାରେ ଆମେ ଏଇଟା ତାଙ୍କୁ ଦେଇପାରିବା ଗୋନ୍ଦ ଲଡ଼ୁ, ଯେଉଁଟାକି ହେଲ୍ଦି ରହିବ ଛୁଆଙ୍କ ପାଇଁ ବି।